Hello friend, welcome to Niyukti Odisha YouTube channel. Indian Army ତରଫରୁ ଅଗ୍ନିବୀର ରାଲି ଓଡ଼ିଶାରେ 9 ସେପ୍ଟେମ୍ବରରୁ ଷ୍ଟାର୍ଟ ହେବାକୁ ଯାଉଛି। ଏ ରାଲିରେ ଯୋଗ ଦେବା ପାଇଁ ଆପଣଙ୍କ ପାଖରେ କଣ କଣ ସବୁ ଡକୁମେଣ୍ଟ ଥବା ଦରକାର, ଏଇ ସବୁ ଡକୁମେଣ୍ଟ, ଯାହା ସବୁ ଡକୁମେଣ୍ଟ ଦରକାର, ସେ ଡକୁମେଣ୍ଟ ସବୁ ଆପଣ କୋଉଠୁ ପାଇପାରିବେ, ଆଫିଡେଭିଟ୍ ଯୋଉ ନେଇକି ଯିବେ ରାଲିକି, ଆଫିଡେଭିଟ୍ ଆପଣ କେମିତି ବନେଇବେ, ଏଇ ବିଷୟରେ ମୁଁ ଆପଣଙ୍କୁ ଫୁଲି ଡିଟେଲ୍ସ ଆପଣଙ୍କୁ କହିବି। ଯାହା ଯାହା ସବୁ ଡକୁମେଣ୍ଟ ଆପଣଙ୍କ କତିରେ ଅଛି, ସେ ଡକୁମେଣ୍ଟ ସବୁ ଆପଣ ରଖିସାରିଲା ପରେ ଆପଣ ଗୋଟେ ଚେକଲିଷ୍ଟ ଗୋଟେ ଆପଣଙ୍କ ପାଇଁ ବନେଇଛି। ସେ ଚେକଲିଷ୍ଟରେ ଆପଣ ଟିକ୍ କରିବେ ଯାହା ଯାହା ଆପଣଙ୍କ ଡକୁମେଣ୍ଟ ଅଛି। ସେଥିପାଇଁ ଚେକଲିଷ୍ଟ ଟିକ୍ କରିବେ ଯେ ଆପଣ ଡକୁମେଣ୍ଟ ଭୁଲି ଯିବେନି ରାଲିକି ଯିବା ପାଇଁ। ତା ପୂର୍ବରୁ ଆପଣ ସବୁ ଡକୁମେଣ୍ଟ ବନେଇଦେବେ। ତା ପାଇଁ ଗୋଟେ ଚେକଲିଷ୍ଟ ରଖି, ଚେକଲିଷ୍ଟ ଆପଣ କେମିତି ଡାଉନଲୋଡ କରିବେ, କୋଉଠୁ ପାଇବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟି ଲମ୍ବା ହେଇପାରେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବେ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓଟିରେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ରହିଛି। ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏ ଦେଖିବେ। ଆପଣଙ୍କର ଭଲ ଲାଗିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଫ୍ରେଣ୍ଡ ମାନଙ୍କ ସହିତ ଆପଣଙ୍କର ସେୟାର କରିବେ। ତା ପୂର୍ବରୁ ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଅଗ୍ନିବୀର ରାଲିକୁ ଯିବା ପାଇଁ କଣ କଣ ସବୁ ଡକୁମେଣ୍ଟ ଦରକାର ଡିଟେଲ୍ସରେ ଜାଣିବା। ଦେଖୁଛନ୍ତି ରିକ୍ରୁଟମେଣ୍ଟ ରାଲି ନୋଟିଫିକେସନ, ଆପଣଙ୍କର ଇଣ୍ଡିଆନ ଆର୍ମିର ଅଗ୍ନିବୀର ରାଲି ନୋଟିଫିକେସନ ଆପଣ ଯୋଉ ଆସିଥିଲା, ଅଫିସିଆଲ ରାଲି ନୋଟିଫିକେସନ ଆସିଥିଲା, ଆପଣଙ୍କର ସେଇ ରାଲି ନୋଟିଫିକେସନ ଆପଣଙ୍କୁ ସବୁ ଦେଇଦେଇଛି। ଆମେ ଆଜି ଜାଣିବା ଡାଇରେକ୍ଟ ଆପଣ ଡକୁମେଣ୍ଟ ସବୁ କଣ ଦରକାର ରାଲିକି ଯିବା ପାଇଁ, ଏଟା ଆପଣ ଜାଣିବା। ଏ ଟର୍ମ ଆଣ୍ଡ କଣ୍ଡିସନ ଆପଣ ଜାଣିଥିବେ, ବହୁତ ୟାପରେ ଭିଡିଓ ଅଛି, ଆପଣ ଜାଣିଥିବେ। ଆପଣ ଜାଣିଥିବେ ଆପଣ ଲିଭ୍ କେତେ ମିଳିବ, ଆପଣଙ୍କୁ ପେ ଆଲାଉନ୍ସ କେତେ ମିଳିବ, ଏ ବିଷୟରେ ଜାଣିଥିବେ। ଡାଇରେକ୍ଟ ଆମେ ଯିବା 16 ନମ୍ବର ପାରାଗ୍ରାଫକୁ। ଆପଣଙ୍କୁ ଯିବା, ଆପଣଙ୍କ 16 ନମ୍ବର ପାରାଗ୍ରାଫ ଆପଣ ଏଠି ଆସିଯିବେ। ଏଇଠି ଆପଣ ଲେଖିଛି, candidate required to bring following document certificate original with two attested photocopy with them to the rally site. ଆପଣ ଯାହା ମୁଁ ସବୁ ଡକୁମେଣ୍ଟ କହିବି, ସେ ଡକୁମେଣ୍ଟ ସବୁ ଆପଣ ଓରିଜିନାଲ ନେଇକି ଯିବେ, ତାର ସବୁ ଦିଟା କପି ଆଟେଷ୍ଟେଡ ଜେରକ୍ସ କପି ଆପଣ ତାକୁ ରାଲି ସାଇଟକୁ ନେଇକି ଯିବେ। ଆଡମିଟ୍ କାର୍ଡ ତ ଆପଣ ଆଡମିଟ୍ କାର୍ଡ ପ୍ରିଣ୍ଟ କରି ଦିଟା ନେଇକି ଯିବେ। ଫଟୋଗ୍ରାଫ ଆପଣ ଯୋଉ ଉଠେଇବେ, 20ଟା ଫଟୋଗ୍ରାଫ ଦରକାର। ରାଲିରେ ଆପଣଙ୍କୁ 20ଟା ଫଟୋଗ୍ରାଫ ଦରକାର। ଫଟୋଗ୍ରାଫ ଆପଣ ଅନଆଟେଷ୍ଟେଡ ହେଇଥିବା ଦରକାର, ତାକୁ ଆଟେଷ୍ଟେଡ କରିବେନି। ପାସପୋର୍ଟ ସାଇଜ ଫଟୋଗ୍ରାଫ 20ଟା ଆପଣ ନେଇକି ଯିବେ। ପାସପୋର୍ଟ ସାଇଜ ଫଟୋଗ୍ରାଫ ଆପଣ ଉଠେଇବେ, ଆପଣଙ୍କର ପ୍ରପର ହେୟାର କଟ୍ ଥିବା ଦରକାର, କ୍ଲିନ୍ ସେଭ୍ ଥିବା ଦରକାର। ସେଇ ଫଟୋ ଆପଣ ଉଠେଇବେ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଆପଣ ଥିବା ଦରକାର। ଏଇଟା ଆପଣ ଲେଖିଛି, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଫଟୋଗ୍ରାଫ ଆପଣ 20ଟା ଫଟୋଗ୍ରାଫ ଆପଣ ନେଇକି ଯିବେ, ଅନଆଟେଷ୍ଟେଡ ଫଟୋଗ୍ରାଫ ଆପଣ ନେଇକି ଯିବେ। ଏଜୁକେସନ ସାର୍ଟିଫିକେଟ ଯୋଉ ଆପଣ ନେଇକି ଯିବେ, ଯାହା ଯାହା ଆପଣ ଏଜୁକେସନ କଲେକ୍ସନ କରିଛନ୍ତି, ସପୋଜ ଆପଣ 8 ପାସ୍ ପାଇଁ ଆପଣ ଆପ୍ଲାଏ କରିଛନ୍ତି, 8 ପାସ୍ ର ସାର୍ଟିଫିକେଟ ମାର୍କସିଟ୍ ଆପଣ ନେଇକି ଯିବେ। 10th ପାଇଁ ଆପ୍ଲାଏ କରୁଛନ୍ତି, 10th ରେ ଆପଣ କ୍ୱାଲିଫିକେସନ 10th ର ସାର୍ଟିଫିକେଟ ମାର୍କସିଟ୍ ନେଇଯିବେ। ସେମିତି ଆପଣ +2 ପାଇଁ ଆପ୍ଲାଏ କଲେ +2 ମାର୍କସିଟ୍ ସାର୍ଟିଫିକେଟ ଆଉ ଆପଣଙ୍କ 10th ର ଆପଣଙ୍କର ମାର୍କସିଟ୍ ସାର୍ଟିଫିକେଟ ନେଇକି ଯିବେ। 10th certificate ଆପଣ କାହିଁକି ନେଇଯିବେ ନା, 10th certificate ଆପଣଙ୍କ ଡେଟ୍ ଅଫ ବାର୍ଥ ଆପଣଙ୍କ ପଡିଛି, 10th certificate ଆପଣ ନେଇକି ଯିବେ। ଯଦି ଆପଣ ITI କରିଛନ୍ତି, ଟେକ୍ନିକାଲ ପାଇଁ ଆପ୍ଲାଏ କରୁଛନ୍ତି, ITI କରୁଛନ୍ତି, ତାହେଲେ ଆପଣଙ୍କର ITI certificate marksheet ଆଉ ଆପଣଙ୍କର 10th ର ସାର୍ଟିଫିକେଟ ଆପଣ ନେଇକି ଯିବେ। ଯାହା ଯାହା ସବୁ ନେଇକି ଯିବେ, ଓରିଜିନାଲ ନେଇକି ଯିବେ, ତାର ସବୁ ଦିଟା କପି ଆପଣଙ୍କୁ ଆଟେଷ୍ଟେଡ କରି ଆପଣଙ୍କୁ ନେଇକି ଯିବେ। ଆପଣ ଦେଇଦେଇଛି, ଆପଣ ଚେକ୍ ଆଉଟ୍ କରିନେବେ। ତାପରେ ଯୋଉ ରହିଲା ସାର୍ଟିଫିକେଟ ଆପଣଙ୍କ ଗଲା, ତାପରେ ଏଜୁକେସନ ସାର୍ଟିଫିକେଟ ଗଲା, ତାପରେ ଆପଣ ରହିଲା ଡୋମିସାଇଲ ସାର୍ଟିଫିକେଟ। ଆପଣଙ୍କର ଡୋମିସାଇଲ ସାର୍ଟିଫିକେଟ ଆପଣ ବାହାର କରିବେ। ଯୋଉ ସାର୍ଟିଫିକେଟ ସବୁ ବାହାର କରିବେ, ଆପଣଙ୍କ ଡୋମିସାଇଲ ସାର୍ଟିଫିକେଟ ଯୋଉ ବାହାର କରିବେ, ତା ଦେହରେ ଆପଣଙ୍କର ଫଟୋଗ୍ରାଫ ଥିବା ଦରକାର, ଇସ୍ୟୁ ବାय ତହସିଲଦାର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ। ଆପଣ ଯୋଉ ଡୋମିସାଇଲ ସାର୍ଟିଫିକେଟ ବାହାର କରିବେ, ଏଟା ଆପଣଙ୍କ ହାତରେ ଫଟୋଗ୍ରାଫ ଥିବା ଦରକାର। ତାକୁ ଇସ୍ୟୁ କିଏ କରିଥିବା ଦରକାର? ତହସିଲଦାର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଆପଣ ତାକୁ ଇସ୍ୟୁ କରିଥିବା ଦରକାର। କାଷ୍ଟ ସାର୍ଟିଫିକେଟ ଆପଣ ନେଇକି ଯିବେ, ଯୋଉ ବି କାଷ୍ଟ ଆପଣ ହେଇଥିବେ, କାଷ୍ଟ ସାର୍ଟିଫିକେଟ ଆପଣ ନେଇକି ଯିବେ। କାଷ୍ଟ ସାର୍ଟିଫିକେଟ ଆପଣ ଲେଖିଛି, caste certificate affixed with photograph of the candidate issue by the Tahsildar, district magistrate. ଆପଣ ଯୋଉ କାଷ୍ଟ ସାର୍ଟିଫିକେଟ ବାହାର କରିବେ, ସେଥିରେ ଆପଣଙ୍କର ଫଟୋଗ୍ରାଫ ଥିବା ଦରକାର। ଏଟା ଆପଣ କାଷ୍ଟ ସାର୍ଟିଫିକେଟ ଯୋଉ ଇସ୍ୟୁ କରିଥିବା ଦରକାର ତହସିଲଦାର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, ତହସିଲଦାର ନହେଲେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଆପଣ ଇସ୍ୟୁ କରିଥିବା ଦରକାର। କାଷ୍ଟ ସାର୍ଟିଫିକେଟ ଆପଣ ନେଇକି ଯିବେ। ଆପଣ ଯୋଉ ରିଲିଜିୟନ ସାର୍ଟିଫିକେଟ ଲେଖିଛି, ଏଠି ଆପଣ ଲେଖିଛି, ଯଦି ଆପଣ ରିଲିଜିୟନ ସାର୍ଟିଫିକେଟ କାହା ପାଇଁ ଦରକାର, ଯଦି ଆପଣ କାଷ୍ଟ ସାର୍ଟିଫିକେଟ ଆପଣ ମେନସନ ନାହିଁ, ଆପଣ କୋଉ ରିଲିଜିୟନ, ଆପଣ ଯଦି ଶିଖ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଆପଣ ଯଦି ମେନସନ ନାହିଁ କାଷ୍ଟ ସାର୍ଟିଫିକେଟ, କୋଉ କାଷ୍ଟ ରିଲିଜିୟନ ଆପଣଙ୍କ ମେନସନ ନାହିଁ, ତାହେଲେ ଆପଣଙ୍କୁ ରିଲିଜିୟନ ସାର୍ଟିଫିକେଟ ଆପଣଙ୍କୁ ବାହାର କରିବାକୁ ପଡିବ। ଏଟା ଆପଣ କିଏ ଇସ୍ୟୁ କରିବେ ନା ତହସିଲଦାର ନହେଲେ ଆପଣ SDM ଆପଣ ଇସ୍ୟୁ କରିବା ଦରକାର। ଏଟା ଆପଣ ଲେଖିଛି, if religion as Sikh, Hindu, Muslim, Christian is not mention caste certificate. ଯଦି ଆପଣ କାଷ୍ଟ ସାର୍ଟିଫିକେଟ ରେ ଏଇ ଚାରିଟା କାଟାଗୋରୀ ଆପଣଙ୍କ ମେନସନ ନାହିଁ, କାଷ୍ଟ ସାର୍ଟିଫିକେଟ ଆପଣଙ୍କ ରିଲିଜିୟନ ଆପଣ ମେନସନ ନାହିଁ, ଶିଖ କି ହିନ୍ଦୁ କି ମୁସଲିମ କି ଖ୍ରୀଷ୍ଟିଆନ ଯାହା ଆପଣ ହେଇଛି ନା ମେନସନ ନାହିଁ, ତାହେଲେ ଆପଣଙ୍କୁ ରିଲିଜିୟନ ସାର୍ଟିଫିକେଟ ଅଲଗା ଆଡେ ଆପଣଙ୍କୁ ବାହାର କରିବାକୁ ପଡିବ। ତାପରେ ରହିଲା ଆପଣଙ୍କର school character certificate. School character certificate ଆପଣ ବାହାର କରିବେ। ଏଠି ଆପଣ ଲେଖିଛି, school character certificate issue by the school, college principal, headmaster where the candidate last studied. ଆପଣ ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ ଆପଣ ଯୋଉ ବାହାର କରିବେ, ଯୋଉଠି ଆପଣ ଲାଷ୍ଟ ଷ୍ଟଡି କରିଛନ୍ତି, ଶେଷ ପଢିଛନ୍ତି, ଯୋଉଠି ଶେଷରେ ପଢିଛନ୍ତି, ସେଇଠୁ ଆପଣଙ୍କର ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ ଆପଣ ବାହାର କରିବେ।
ତାପରେ ହେଲା ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ। କ୍ୟାରେକ୍ଟର ସାର୍ଟିଫିକେଟ ଖାଲି ଯୋଉ ଆପଣ ବାହାର କରିବେ, ସେ କ୍ୟାରେକ୍ଟର ସାର୍ଟିଫିକେଟ ଆପଣ ଫଟୋଗ୍ରାଫ ଥିବା ଦରକାର। ଏଟା ଆପଣଙ୍କର ଗାଁରୁ ବାହାର କରିବେ, ଭିଲେଜ ସରପଞ୍ଚ ଆଉ ମ୍ୟୁନିସିପାଲ ନହେଲେ ନଚେତ ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ, ଆଉ ସେଟା ଆପଣଙ୍କ ଇସ୍ୟୁ କରିଥିବା ଦରକାର। ଏଟା ଆପଣ ତାଙ୍କ ଥ୍ରୁରେ ଆପଣ ବାହାର କରିବେ। ତାଙ୍କ ପ୍ୟାଡରେ, ଆପଣଙ୍କର ସରପଞ୍ଚଙ୍କ ପ୍ୟାଡରେ ଲେଖିବେ, କ୍ୟାରେକ୍ଟର ସାର୍ଟିଫିକେଟ ଆପଣ ଲେଖିବେ। ସେ କ୍ୟାରେକ୍ଟର ସାର୍ଟିଫିକେଟ ଆପଣ ସରପଞ୍ଚ ଥ୍ରୁରେ ଆପଣ ବାହାର କରିବେ ଗାଁରୁ। ତାପରେ ହେଲା ଆପଣଙ୍କ ଅନମ୍ୟାରିଡ ସାର୍ଟିଫିକେଟ। ଆପଣ ମ୍ୟାରେଜ କରିନାହାନ୍ତି ବୋଲି ଆପଣ ଗୋଟେ ସାର୍ଟିଫିକେଟ ବାହାର କରିବେ। ଅନମ୍ୟାରିଡ ସାର୍ଟିଫିକେଟ ବାହାର କରିବେ। ସେଠୁ କୋଉଠି ବାହାର କରିବେ? ଭିଲେଜ ସରପଞ୍ଚ ଆଉ ମ୍ୟୁନିସିପାଲ କର୍ପୋରେସନ, ଆପଣ ସେଇଠୁ ଆପଣ ବାହାର କରିବେ ଅନମ୍ୟାରିଡ ସାର୍ଟିଫିକେଟ। ଏଇଟା ଗଲା ଆପଣ ଅନମ୍ୟାରିଡ ସାର୍ଟିଫିକେଟ। ଅନମ୍ୟାରିଡ ସାର୍ଟିଫିକେଟରେ ଆପଣ ଯୋଉ ବାହାର କରିବେ ସାର୍ଟିଫିକେଟ ସବୁ, ତାର ସବୁ ଫଟୋଗ୍ରାଫ ଆପଣ ଥିବା ଦରକାର। ୱିଦାଉଟ୍ ଫଟୋଗ୍ରାଫ ହେଲେ ଆପଣଙ୍କ ସେ ସାର୍ଟିଫିକେଟ ଭ୍ୟାଲିଡ ହବ ନାହିଁ, ଆପଣଙ୍କର ଇନଭ୍ୟାଲିଡ କୁହାଯିବ। ଆପଣ ଫଟୋଗ୍ରାଫ ସବୁ ଯୋଉ ସାର୍ଟିଫିକେଟ ବାହାର କରିବେ, ସବୁଥିରେ ଆପଣ ଫଟୋଗ୍ରାଫ ଥିବା ଦରକାର। ରିଲେସନ ସାର୍ଟିଫିକେଟ ଯୋଉ ଆପଣ ଲେଖିଛି, ଆପଣ ଯଦି ex service son of ex service ନେଇଥିବେ, ଏଇ କ୍ୟାଟାଗୋରୀ ଆପଣ ହେଇଥିବେ, ତାହେଲେ ଆପଣଙ୍କୁ ରିଲେସନସିପ ସାର୍ଟିଫିକେଟ ଆପଣଙ୍କୁ ବାହାର କରିବାକୁ ପଡିବ। ରିଲେସନସିପ ସାର୍ଟିଫିକେଟ ଯଦି ଆପଣ ରିଲେସନ ସାର୍ଟିଫିକେଟ ବାହାର କରିବେ, ତା ପାଇଁ ଗୋଟେ ଆଫିଡେଭିଟ୍ ବନେଇବାକୁ ପଡିବ। ଆଫିଡେଭିଟ୍ ଆପଣ ଦେଇଦେଇଛି, ଆପେଣ୍ଡିକ୍ସ ବି ରେ ଆପଣ ଦେଇଛି, ଫର୍ମାଟ ଦେଇଛି, ସେଟା ଆପଣ ବନେଇବେ। ଯଦି ଆପଣ ଏଇ କ୍ୟାଟାଗୋରୀ ହେଇଥିବେ, ତାହେଲେ ଆପଣଙ୍କର ରିଲେସନ ସାର୍ଟିଫିକେଟ ବାହାର କରିବାକୁ ପଡିବ। ସମସ୍ତଙ୍କ ପାଇଁ ନୁହଁ। ଯଦି ଆପଣ ସନ୍ ଅଫ ଏକ୍ସ ସର୍ଭିସ ନେଇଥିବେ, ଏଇ କ୍ୟାଟାଗୋରୀ ହେଇଥିବେ, ତାହେଲେ ଆପଣ ରିଲେସନସିପ ସାର୍ଟିଫିକେଟ ଆପଣ ବାହାର କରିବେ। ଏନସି ସାର୍ଟିଫିକେଟ, ଆପଣଙ୍କର ଏନସି ସାର୍ଟିଫିକେଟ ଯଦି ଆପଣଙ୍କ ଅଛି, ଏ ବି ସି ଯଦି ଅଛି, ଆପଣ ରିପବ୍ଲିକ ଡେ ପ୍ୟାରେଡରେ ଆପଣ ଯଦି ଯୋଗ ଦେଇଛନ୍ତି, ତାହେଲେ ସାର୍ଟିଫିକେଟ ଅଛି, ତାହେଲେ ଆପଣଙ୍କୁ ବୋନସ ମାର୍କ ଆପଣଙ୍କୁ ମିଳିବ। ବୋନସ ମାର୍କ ଆପଣଙ୍କୁ କେତେ ମିଳିବ, ଏଟା ଆପଣଙ୍କୁ ମୁଁ ଡିଟେଲ୍ସ କହିବି, ଏଇ ଭିଡିଓରେ କହିବି। ଲାଷ୍ଟକୁ ମୁଁ ଆପଣଙ୍କୁ କହିବି ବୋନସ ମାର୍କ ଆପଣଙ୍କୁ କେତେ ମିଳିବ। ସ୍ପୋର୍ଟସ ସାର୍ଟିଫିକେଟ ଯଦି ଆପଣ ନ୍ୟାସନାଲ ପାଇଁ ଖେଳିଛନ୍ତି, ଇଣ୍ଟରନ୍ୟାସନାଲ ପାଇଁ ଖେଳିଛନ୍ତି, ଷ୍ଟେଟ୍ ପାଇଁ ଖେଳିଛନ୍ତି, ତାହେଲେ ଆପଣଙ୍କୁ ସ୍ପୋର୍ଟସ ସାର୍ଟିଫିକେଟ ଅଛି। କୋଉ କୋଉ ସ୍ପୋର୍ଟସ ଆଧାରରେ ଆପଣଙ୍କର ସ୍ପୋର୍ଟସ ସାର୍ଟିଫିକେଟ ଆପଣଙ୍କୁ ବୋନସ ମାର୍କ ମିଳିବ, ଏଇଟା ଆପଣ ଆପେଣ୍ଡିକ୍ସ ସି ରେ ଆପଣଙ୍କର ଦେଇଦେଇଛି। କୋଉ ସ୍ପୋର୍ଟସ ଥିଲେ ଆପଣଙ୍କର ସ୍ପୋର୍ଟସ ସାର୍ଟିଫିକେଟ ଆପଣଙ୍କୁ କାଉଣ୍ଟ କରାଯିବ, ସେଥିରେ ଆପଣଙ୍କୁ ବୋନସ ମାର୍କ କେତେ ମିଳିବ, ଏଟା ମୁଁ କହିବି ଆପଣଙ୍କୁ। ଆଉ ଆପଣଙ୍କର ଏଠି ଆଫିଡେଭିଟ୍ ଆପଣଙ୍କୁ ବନେଇବାକୁ ପଡିବ। ସବୁ କ୍ୟାଟାଗୋରୀର ପିଲା ଏଠି ଆଫିଡେଭିଟ୍ ବନେଇବେ। ଯିଏ ରାଲିକୁ ଯିବାକୁ ଚାହୁଁଛନ୍ତି, ସେମାନେ ଆଫିଡେଭିଟ୍ ବନେଇବାକୁ ପଡିବ। ଏଟା ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟୋରୀ ରହିଛି। ଏଟା ଆପଣ ଲେଖିଛି, duly signed by candidate on ₹10 non judicial stamp paper as per specimen duly attested by notary will be submitted by candidate at the rally site without fail. ଆପଣଙ୍କୁ ରାଲିରେ ଆପଣଙ୍କୁ ଯିବା ପାଇଁ ଆପଣଙ୍କୁ ଆଫିଡେଭିଟ୍ ବନେଇବାକୁ ପଡିବ। ନନ୍ ଜୁଡିସିଆଲ ଷ୍ଟାମ୍ପ, 10 ଟଙ୍କା ନନ୍ ଜୁଡିସିଆଲ ଷ୍ଟାମ୍ପ ପେପରରେ ଆପଣଙ୍କୁ ଏଟା ବନେଇବାକୁ ପଡିବ। ଫର୍ମାଟ ଆପଣଙ୍କର ଦେଇଦେଇଛି। Format of affidavit attach as per the appendix D. ଆପଣ ଆପେଣ୍ଡିକ୍ସ ଡି ରେ ଆପଣଙ୍କ ଫର୍ମାଟ ଆପଣଙ୍କୁ ଦେଇଛି, ସେଇ ଅନୁସାରେ ଆପଣଙ୍କର ନୋଟାରୀ ଯାଇ ଆପଣଙ୍କର ଆଫିଡେଭିଟ୍ ବନେଇବେ। Submission of affidavit is mandatory to gain the entry into the rally. ଏଠି ଆପଣ ଲେଖିଛି, ମ୍ୟାଣ୍ଡେଟୋରୀ ଆପଣଙ୍କର ରହିଛି, ରାଲିରେ ଯୋଗ ଦେବା ପାଇଁ ଆପଣଙ୍କର ଆଫିଡେଭିଟ୍ ନେବା ଦରକାର। ଏଠି ଆପଣ ଆଉ ଲେଖିଛି, candidate will not be permitted to enter the rally without affidavit. ଆପଣ ଯଦି ଆଫିଡେଭିଟ୍ ନେଇକି ଯିବେନି, ତାହେଲେ ଆପଣଙ୍କୁ ରାଲିରେ ଭର୍ତ୍ତି କରିବେନି, ରାଲିରେ ଆପଣଙ୍କୁ ବାହାର କରିଦେବେ। ଆଫିଡେଭିଟ୍ ଆପଣଙ୍କର ନିହାତି ଦରକାର। ଆଫିଡେଭିଟ୍ କେମିତି ବନେଇବେ, କୋଉ ଫର୍ମାଟ ସବୁ ମୁଁ ଆପଣଙ୍କୁ ଦେଖେଇଦେବି। ସାର୍ଟିଫିକେଟ ଅଫ ବୋନସ ମାର୍କ, କେତେ ମାର୍କ ସବୁ ମିଳିବ ଆପଣଙ୍କ, କୋଉ କୋଉ ସାର୍ଟିଫିକେଟ ଥିଲା ଆପଣଙ୍କୁ କେତେ ମାର୍କ ସବୁ ବୋନସ ମିଳିବ, ଆପଣଙ୍କୁ କହିଦେବି। ଆପଣ ଏଇ ସାର୍ଟିଫିକେଟ ବନେଇବେ, ଆପଣ ସବୁ ଭୁଲିଯିବେ କାଳେ, ସେଥିପାଇଁ ଆପଣଙ୍କ ପାଇଁ ଆପଣଙ୍କୁ ଗୋଟେ ଲିଷ୍ଟ, ଚେକ୍ ଲିଷ୍ଟ ଆପଣଙ୍କ ପାଇଁ ବନେଇ ଦେଇଛି। ଯାହା ଯାହା ସବୁ ଚେକ୍ ଲିଷ୍ଟ ରହିଛି, ମୁଁ ଆପଣଙ୍କ ପାଇଁ ଗୋଟେ ଚେକ୍ ଲିଷ୍ଟ ବନେଇ ଦେଇଛି। ସେ ଚେକ୍ ଲିଷ୍ଟରେ ଯାହା ସାର୍ଟିଫିକେଟ ସବୁ ମୁଁ ଆପଣଙ୍କୁ କହିଲି, ସେ ସାର୍ଟିଫିକେଟ ସବୁ ଆପଣ ମେନସନ ଅଛି। ଏଇଟା ଆପଣ ସବୁ ରହିଛି, ଏଇଟା ମ୍ୟାଣ୍ଡେଟୋରୀ ରହିଛି, ମ୍ୟାଣ୍ଡେଟୋରୀ ଡକୁମେଣ୍ଟ ଆପଣ ରହିଛି। ଯାହା ଯାହା ଏଜୁକେସନ କ୍ୱାଲିଫିକେସନ ଦରକାର ଆପଣଙ୍କ ଯୋଉ ଏଜୁକେସନ କ୍ୱାଲିଫିକେସନ ଆପଣ ଅଛନ୍ତି, ସେଇଥିରେ ଆପଣ ସାର୍ଟିଫିକେଟ ନେବେ। ଏଇଥିରେ ଯୋଉ ସାର୍ଟିଫିକେଟ ବାହାର କରିବେ, କେମିତି ବାହାର କରିବେ ଆଉ କଣ କଣ ସବୁ ଫର୍ମାଟ ରହିବ, ମୁଁ ଆପଣଙ୍କୁ ଦେଖେଇଦେବି। ଏଇଥିର ସାର୍ଟିଫିକେଟ ଆପଣ ଯୋଉ ବାହାର କରିବେ ସ୍କୁଲରୁ, ଏଟା ଆପଣଙ୍କର ଏଇ ସାର୍ଟିଫିକେଟ ଆପଣଙ୍କ District Education Officer, District Inspector of School, ଆପଣ ଏଇ ଦିଟାରେ ଆପଣଙ୍କ ଏଇ ଡିଷ୍ଟ୍ରିକ୍ଟ ଏଜୁକେସନ ଡିଓ ନହେଲେ District Inspector of School ଆପଣଙ୍କର ସାଇନ୍ ଥିବା ଦରକାର, ଆପଣଙ୍କର ସାଇନ୍ କରିଥିବା ଦରକାର। ଯଦି ସାଇନ୍ କରୁନାହାନ୍ତି, ଖାଲି ଆପଣ ସ୍କୁଲ ବାହାରେ, ଆପଣ ଭ୍ୟାଲିଡ ହବନି। ଏଥିରେ ଆପଣଙ୍କ ଯାହା ଯଦି ଆପଣ ଏଇଥରୁ ଆପ୍ଲାଏ କରୁନାହାନ୍ତି, 10thର, 12thର, ଆଇଟିଆଇ, ତାହେଲେ ଆପଣ ସାର୍ଟିଫିକେଟ ଆପଣ ଅଛି, ସାର୍ଟିଫିକେଟ ଆପଣ ଟିକ୍ କରିବେ। ଯାହା ସାର୍ଟିଫିକେଟ ଆପଣଙ୍କ ଅଛି, ଏଟା ଆପଣ ଟିକ୍ କରିନେବେ। ଏଟା ଚେକ୍ ଲିଷ୍ଟ ଟିକ୍ କରିଦେବେ। ଯାହା ଆପଣଙ୍କ ଦେଇଛି, ଆପଣ ଟିକ୍ କରିନେବେ। ଲାଷ୍ଟ ଯୋଉ ଆପଣଙ୍କ ଦେଇଛି single bank account, PAN card, Aadhaar card, ଏଟା ମୁଁ ଆପଣଙ୍କୁ କହିବି। ଏଟା ଆପଣଙ୍କର ହେଲା ମ୍ୟାଣ୍ଡେଟୋରୀ, ଏଟା ଆପଣ ଅପସନାଲ। ଆପଣଙ୍କ ଏଇ ସାର୍ଟିଫିକେଟ ଥବ ଆପଣ ଚଳିବ, ନଥିଲେ ବି ଆପଣଙ୍କ କିଛି ପ୍ରୋବ୍ଲେମ ନାହିଁ। ଏଟା ଯୋଉ ଆପଣଙ୍କ ରହିଛି, ଏଟା ମ୍ୟାଣ୍ଡେଟୋରୀ ସାର୍ଟିଫିକେଟ ରହିଛି। ଏ ସାର୍ଟିଫିକେଟ ନହେଲେ ଆପଣ ରାଲିରେ ଯୋଗ ଦେଇ ପାରିବେନି। ଏଇ ଯୋଉ ପିଡିଏଫ ଟା ଆପଣ କେମିତି ଡାଉନଲୋଡ କରିବେ, ମୁଁ ଆପଣଙ୍କୁ କହିଦେବି। ଆମେ ବୋନସ ମାର୍କ ଦେଖିନେବା। ଏଠି ଆପଣଙ୍କର ବୋନସ ମାର୍କ ମୁଁ ଆପଣଙ୍କୁ କହିବି। ସିଙ୍ଗଲ ବ୍ୟାଙ୍କ ଆକାଉଣ୍ଟ, ଯୋଉ ସିଙ୍ଗଲ ବ୍ୟାଙ୍କ ଆକାଉଣ୍ଟ ରହିଛି, ପ୍ୟାନ କାର୍ଡ ରହିଛି, ଆଧାର କାର୍ଡ ରହିଛି, ଏଟା ଆପଣ ଯେତେବେଳେ ଜଏନିଂ କରିବେ, ସେଟା ଆପଣଙ୍କୁ ଏଟା ଦରକାର। ବ୍ୟାଙ୍କ ଆକାଉଣ୍ଟ କଣ ପାଇଁ ଦରକାର? ଆପଣ ସାଲାରୀ ପାଇବେ। ଆଉ ଆପଣ ପ୍ୟାନ କାର୍ଡ ଦରକାର ଟ୍ୟାକ୍ସ ପାଇଁ, ଆପଣ ପାନ କାର୍ଡ ଦରକାର, ଆଧାର କାର୍ଡ ବି ଆପଣଙ୍କର ଦରକାର। ଆପଣ ଜଏନିଂ କରିବେ, ସିଲେକ୍ସନ ହେଇଗଲା, ତାହେଲେ ଆପଣଙ୍କର bank account, PAN card, Aadhaar card ଆପଣ ଦବା ଦରକାର। ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ, ଆପଣଙ୍କୁ ପୋଲିସ ଷ୍ଟେସନ ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ ବାହାର କରିବେ। ଆପଣଙ୍କ ନାଁରେ କିଛି ଏଫଆଇଆର ନାହିଁ, ଆପଣଙ୍କ କ୍ୟାରେକ୍ଟର ଭଲ ଅଛି, ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ ଆପଣ ଗୋଟେ ନେଇକି ଯିବେ ରାଲି ପାଇଁ। ବୋନସ ମାର୍କ ଆପଣଙ୍କର ଯୋଉ ମିଳିବ, ଆପଣଙ୍କର ଯୋଉ ରାଲିରେ ଆପଣ ଯୋଗ ଦେବେ, ଆପଣ ଫିଜିକାଲ ହବ, ରାଲିରେ ଯୋଗ ଦେବେ, ରାଲିରେ ଆପଣ ଯେତେବେଳେ କ୍ୱାଲିଫାଏ କରିବେ, ତାହେଲେ ଆପଣ ତାପରେ ଆପଣଙ୍କର କମନ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଆପଣଙ୍କ କରାଯିବ। ଅଗ୍ନିବୀର ଜିଡି ପାଇଁ, କ୍ଲର୍କ, ଆପଣଙ୍କ ଷ୍ଟୋର କିପର, ଟେକ୍ନିକାଲ ଟ୍ରେଡ୍ସମ୍ୟାନ ପାଇଁ 200 ମାର୍କର ସବୁ ଟ୍ରେଡ୍ ଆପଣଙ୍କୁ 200 ମାର୍କର ଆପଣଙ୍କର କଣ ଆସିବ ନା ମ୍ୟାକ୍ସିମମ୍ 200 ମାର୍କ ଆପଣଙ୍କ କୋଶ୍ଚିନ୍ ଆସିବ। ଆପଣଙ୍କର ଏଠି କମନ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଆପଣ ଯୋଉ କୁହାଯିବ, ସେଥିରେ ଆପଣଙ୍କର କେତେ କେତେ ବୋନସ୍ ମିଳିବ, କୋଉ ସାର୍ଟିଫିକେଟ ଥିଲେ କେତେ କେତେ ବୋନସ୍ ମିଳିବ, ଆପଣଙ୍କ ଏଠି ସବୁ ଦେଇଦେଇଛି। ଆପଣ ଏଟା ଚେକ୍ ଆଉଟ୍ କରିନେବେ। ଯୋଉ ଟ୍ରେଡ୍ ପାଇଁ ଆପ୍ଲାଏ କରିବେ, ଆପଣଙ୍କ ଯୋଉ ସାର୍ଟିଫିକେଟ ଅଛି, ସେଇ ଟ୍ରେଡ୍ ଅନୁସାରେ ଆପଣଙ୍କୁ କେତେ ମାର୍କ ମିଳିବ ଆପଣ ଏଠି ଦେଇଦେଇଛି। ଏଇ କାଟାଗୋରୀ ହେଇଥିଲେ ଆପଣଙ୍କୁ 20 ମାର୍କ ମିଳିବ ସବୁଥିରେ। ସ୍ପୋର୍ଟସମ୍ୟାନ ସାର୍ଟିଫିକେଟ ଥିଲେ ଆପଣଙ୍କୁ 20 ମାର୍କ ମିଳିବ। ଆପଣ ଯଦି ଷ୍ଟେଟ୍ ଲେଭେଲ ପାଇଁ ଆପଣ ଖେଳିଛନ୍ତି କି ଇଣ୍ଟରନ୍ୟାସନାଲ ଲେଭେଲ ପାଇଁ ଖେଳିଛନ୍ତି, ତାହେଲେ ଆପଣଙ୍କୁ 15 ମାର୍କ ମିଳିବ। ନ୍ୟାସନାଲ ପାଇଁ ଏତିକି ଏତିକି ମାର୍କ ସବୁ ଆପଣ ମିଳିବ। ଆପଣ ଚେକ୍ ଆଉଟ୍ ଟା କରିନେବେ। ଆପଣଙ୍କ ପାଖରେ ଯଦି ଏନସିସି ଏ ସାର୍ଟିଫିକେଟ ଅଛି, ଆପଣ ଯଦି ଏନସିସି ଏ ସାର୍ଟିଫିକେଟ ଆପଣଙ୍କ ଯଦି ଅଛି, ତାହେଲେ ସବୁଥିରେ ଆପଣଙ୍କର 5 ମାର୍କ, 5 ମାର୍କ, 5 ମାର୍କ ଆପଣଙ୍କର ବୋନସ୍ ମିଳିବ। ଯୋଉ ଟ୍ରେଡ୍ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ଟ୍ରେଡ୍ରେ ଆପଣଙ୍କୁ common entrance examination ଆପଣଙ୍କୁ 5 ମାର୍କ ମିଳିବ। ଯଦି ଆପଣଙ୍କ ପାଖରେ ଏନସିସି ବି ସାର୍ଟିଫିକେଟ ଅଛି, ତାହେଲେ ଆପଣଙ୍କୁ 10 ମାର୍କ ଲେଖା ମିଳିବ। ଯଦି ଆପଣଙ୍କର କତିରେ ଏନସିସି ସି ସାର୍ଟିଫିକେଟ ଅଛି, ତାହେଲେ ଆପଣଙ୍କର ଯୋଉ ଆପଣଙ୍କର ରହିଛି, ଫାର୍ଷ୍ଟ ଯୋଉ ଆପଣଙ୍କର ରହିଛି, ଫାର୍ଷ୍ଟ ହେଲା ଆପଣ ଅଗ୍ନିବୀର ଜିଡି। ଅଗ୍ନିବୀର ଜିଡିରେ ଆପଣଙ୍କର ଯୋଉ କମନ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଆପଣ ଯୋଉ କୁହାଯିବ, ସେଥିରେ ଆପଣଙ୍କର ଡାଇରେକ୍ଟ କ୍ୱାଲିଫାଏ କରାଯିବ। ଯଦି ଆପଣ ଏନସିସି ସାର୍ଟିଫିକେଟ ଅଛି, ଏଟା ଆପଣ ଲେଖିଛି exempted from CE, common entrance examination ଆପଣଙ୍କର ଦେବାକୁ ପଡ଼ିବନି, ଡାଇରେକ୍ଟ ଆପଣ ସିଲେକ୍ସନ ହେଇଯିବେ। ତାହେଲେ ଯଦି ଆପଣ ସିଲେକ୍ସନ ହେଇଗଲେ, ଯାହା ଆପଣ ଫିଜିକାଲ ରହିଛି, ଆପଣଙ୍କ ମେଡିକାଲ ରହିଛି, ସିଲେକ୍ସନ ସରିଲା ପରେ, କ୍ୱାଲିଫାଏ ସରିଲା ପରେ ଡାଇରେକ୍ଟ ଆପଣଙ୍କର କଣ ହବ ନା କମନ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଆପଣ ଦେବାକୁ ପଡ଼ିବ। ଡାଇରେକ୍ଟ ଆପଣ ଏଇ ଏକ୍ଜାମରେ ଆପଣ କ୍ୱାଲିଫାଏ ହେଇଗଲେ। ଏନସିସି ସାର୍ଟିଫିକେଟ ଥିଲେ ଆପଣଙ୍କର ଟେକ୍ନିକାଲ ଆପଣ 15 ମାର୍କ ଆପଣଙ୍କୁ ଗ୍ରେସ୍ ମିଳିବ, ବୋନସ୍ ମାର୍କ 15 ମିଳିବ। ଆପଣଙ୍କର କୋଉଥିରେ ଆପଣ ଟ୍ରେଡ୍ସମ୍ୟାନ ଆପଣଙ୍କର ଏକ୍ଜାମ ଦେବାକୁ ପଡ଼ିବନି, ଆପଣଙ୍କୁ ଏକ୍ଜାମ ଫ୍ରି କରାଯିବ। ଆପଣ ଏକ୍ଜାମ ଦେବେନି, ଡାଇରେକ୍ଟ ଆପଣ ଏକ୍ଜାମରେ କ୍ୱାଲିଫାଏ ହେଇଗଲେ। ଯଦି ଆପଣ ଏନସିସି ସାର୍ଟିଫିକେଟ ଅଛି, ଆପଣ participated in Republic Day parade, ଆପଣ ଯଦି ରିପବ୍ଲିକ ଡେ ପ୍ୟାରେଡ୍ ଆପଣ ପାର୍ଟିସିପେଟ୍ କରୁଛନ୍ତି, ତା ପାଇଁ ଆପଣ କିଛି ପ୍ରୁଫ୍ ରହିଛି, ତାହେଲେ ଆପଣଙ୍କର ସବୁ ଯୋଉ ସବୁ ଏକ୍ଜାମ ଆପଣ ଯୋଉ ଟ୍ରେଡ୍ ପାଇଁ ଆପ୍ଲାଏ ବି କରୁଛନ୍ତି, ସେଇ ଟ୍ରେଡ୍ର ଯୋଉ ଆପଣଙ୍କ କମନ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ହବ, ସେଥିରେ ଆପଣଙ୍କୁ କ୍ୱାଲିଫାଏ ଡାଇରେକ୍ଟ କୁହାଯିବ, ଆପଣଙ୍କୁ ଏକ୍ଜାମ ଦେବାକୁ ପଡିବ ନାହିଁ। ଆପଣ ଯଦି ଏଇ ସ୍କିଲ୍ ସାର୍ଟିଫିକେଟ ଆପଣଙ୍କର ଅଛି, ତାହେଲେ ଆପଣ ଟେକ୍ନିକାଲ ଯୋଉ ସ୍କିଲ୍ ଆପଣଙ୍କ ଅଛି, IT course ଆପଣ କରୁଛନ୍ତି, ଏଇଥିରେ ଆପଣ IT course କରୁଛନ୍ତି, ତାହେଲେ ଆପଣଙ୍କୁ 15 ମାର୍କ ଆପଣଙ୍କୁ ଟେକ୍ନିକାଲ ବୋନସ୍ ମିଳିବ। ଏଠି ଆପଣ ଦେଇଛି bonus mark for ITI skill qualified candidate is as under। ଯାହା ଏଇ ଯଦି କୋର୍ସ ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ଏତିକି ଏତିକି ଆପଣ ସବୁ ଟେକ୍ନିକାଲରେ ଆପଣଙ୍କୁ ବୋନସ୍ ମିଳିବ। One year from ITI, one year course from ITI, ITI ରେ ୱାନ୍ ଇୟର କୋର୍ସ କରିଥିଲେ ଆପଣଙ୍କୁ 30 ମାର୍କ ବୋନସ୍ ମିଳିବ ଟେକ୍ନିକାଲରେ। 2 ଇୟର୍ସ କୋର୍ସ ITI କରିଥିଲେ 40 ମାର୍କ ବୋନସ୍ ମିଳିବ। ଡିପ୍ଲୋମା ହୋଲ୍ଡର ହେଇଥିଲେ ଆପଣଙ୍କୁ 50 ମାର୍କ ଆପଣଙ୍କୁ ବୋନସ୍ ମିଳିବ। ଆପଣ ଯୋଉ ବୋନସ୍ ମିଳିବ, ବୋନସ୍ ପାଇଁ ଏଠି ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ ଆପଣ ଦେଇଦେଇଛି। Maximum bonus mark that can be given is 20 mark even if a candidate qualify for more than one type of bonus mark except Agniveer Technical. Agniveer Technical କୁ ଛାଡ଼ିଦେଲା ପରେ ଆଉ ଯୋଉ ସବୁ ଟ୍ରେଡ୍ ରହିଲା, ସେଇ ଟ୍ରେଡରେ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଯଦି ଆପଣଙ୍କ ପାଖରେ ବୋନସ୍ ଯୋଉ ମିଳିବ, ଆପଣଙ୍କୁ ମ୍ୟାକ୍ସିମମ୍ 20 ମାର୍କର ବୋନସ୍ ମିଳିବ। ଯଦି ସାର୍ଟିଫିକେଟ ଥାଉ, ମ୍ୟାକ୍ସିମମ୍ ଆପଣଙ୍କୁ 20 ମାର୍କର ଆପଣଙ୍କୁ ବୋନସ୍ ମିଳିବ। 20 ମାର୍କ ଉପରକୁ ଆପଣଙ୍କୁ ବୋନସ୍ ମିଳିବନି। ଯଦି ଆପଣ ଅଗ୍ନିବୀର ଟେକ୍ନିକାଲ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ ବୋନସ୍ କେତେ ମାର୍କ ମିଳିବ? 50 ମାର୍କ ଆପଣଙ୍କୁ ବୋନସ୍ ମିଳିବ। ସପୋଜ ଆପଣଙ୍କ କତିରେ, ମୁଁ ଏକ୍ଜାମ୍ପଲ ଦେଇ ଆପଣଙ୍କୁ ବୁଝେଇଦେବି। ସପୋଜ ଆପଣ ଅଗ୍ନିବୀର ଟେକ୍ନିକାଲ ଆପ୍ଲାଏ କରୁଛନ୍ତି, ଆପଣଙ୍କ ପାଖରେ ଡିପ୍ଲୋମା ହୋଲ୍ଡର ଆପଣ ହେଇଛନ୍ତି, ଡିପ୍ଲୋମା ହୋଲ୍ଡର ମ୍ୟାକ୍ସିମମ୍ ଆପଣଙ୍କୁ 50 ମାର୍କ ଆପଣଙ୍କୁ ମିଳିବ। ଆପଣ କହିବେ ଯେ ଆପଣଙ୍କ ଡିପ୍ଲୋମା ହୋଲ୍ଡର ଅଛନ୍ତି, 50 ମାର୍କ ମିଳିବ, ଆଉ ଆପଣଙ୍କ ଏନସି ସାର୍ଟିଫିକେଟ ଅଛି, ତା ପାଇଁ ଆପଣଙ୍କୁ ତା ପାଇଁ ମାର୍କ ମିଳିବ। ସେମିତି ଆପଣ ହବନି। ଯାହା ଆପଣଙ୍କର ଅଛି, ସେଇ ଅନୁସାରେ ଆପଣଙ୍କୁ ଗୋଟେ ମାର୍କ ମ୍ୟାକ୍ସିମମ୍ ଆପଣ ମିଶେଇକି ଆପଣ 50 ମାର୍କ ଆପଣଙ୍କୁ ନେଇପାରିବେ। ସେଠି ଆପଣ ଦେଇଦେବି ମ୍ୟାକ୍ସିମମ୍ ଏଠି ଆପଣ ଅଗ୍ନିବୀର ଟେକ୍ନିକାଲରେ 50 ମାର୍କ ମିଳିବ। ଆଉ ଆପଣଙ୍କର ଯୋଉ ଆପଣ ଅଗ୍ନିବୀର ଟେକ୍ନିକାଲ ଛାଡ଼ିଲା ପରେ ଆପଣ ମ୍ୟାକ୍ସିମମ୍ ମାର୍କ ଆପଣଙ୍କୁ 20 ମାର୍କ ବୋନସ୍ ଆପଣଙ୍କୁ ମିଳିବ। ଏଠି ଆପଣ ଦେଇଦେଇଛି, ଆପଣ ଏଟା ଚେକ୍ ଆଉଟ୍ କରିନେବେ। ଆଉ ଯାହା ଯାହା ସବୁ ରହିଛି, ଆପଣ ଏଟା ଭଲ ଭାବରେ ପଢିନେବେ। ଏଠି ଆପଣ ସବୁ ଦେଇଛି, ଭଲ ଭାବରେ ପଢିନେବେ। ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆପଣ ଯୋଉ ଏଇଟ୍ ଯୋଉ ସାର୍ଟିଫିକେଟ ଆପଣ ବାହାର କରିବେ, ଏଠି ଆପଣ ଭଲ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି for eight class pass certificate। ଯୋଉମାନେ ଏଇଟ୍ କ୍ଲାସ ପାସ୍ ସାର୍ଟିଫିକେଟ, ଯୋଉମାନଙ୍କର ଏଇଟ୍ ପାସ୍ରେ ଆପଣ ଆପ୍ଲାଏ କରୁଛନ୍ତି, ଟେନ୍ଥରେ ଆପଣଙ୍କ ପରସେଣ୍ଟେଜ ହଉନାହିଁ, ଆପଣ ଏଇଟ୍ କ୍ଲାସ ଆପ୍ଲାଏ କରୁଛନ୍ତି, ଆପଣ ଏଇଟ୍ କ୍ଲାସ ସାର୍ଟିଫିକେଟ ବାହାର କରିବେ। ଏଠି ଆପଣ ଦେଇଛି eight class pass mark sheet and transfer certificate issued by school. Both certificates should be countersigned by district inspector of school, district education officer. ଆପଣ ଯୋଉ ଏଇଟ୍ କ୍ଲାସର ମାର୍କସିଟ୍ ଆପଣ ବାହାର କରିବେ, ଟ୍ରାନ୍ସଫର ସାର୍ଟିଫିକେଟ ବାହାର କରିବେ, ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ଅଫ ସ୍କୁଲ ଆପଣ ଏଠି ସାଇନ୍ ଥିବା ଦରକାର, ନଚେତ ଆପଣ ଡିଓ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ସେଥିରେ ଆପଣ ସାଇନ୍ କରିଥିବା ଦରକାର। ଯଦି ଆପଣଙ୍କ ସାଇନ୍ ନାହିଁ, ତାହେଲେ ସାର୍ଟିଫିକେଟ ଆପଣ ଭ୍ୟାଲିଡ ହବନି, ସାର୍ଟିଫିକେଟ ଆପଣଙ୍କର ଇନଭାଲିଡ ହେଇଯିବ। ଏଇଟ୍ କ୍ଲାସ ର ସାର୍ଟିଫିକେଟ, ଯୋଉ ଏଇଟ୍ ପାସ୍ ର ଯୋଉ ଆପଣ ସାର୍ଟିଫିକେଟ ବାହାର କରିବେ, ଆପଣ ସ୍କୁଲ ସାର୍ଟିଫିକେଟ ବାହାର କରିବେ, ସାର୍ଟିଫିକେଟ ଆପଣ କେମିତି ରହିବ ମୁଁ ଆପଣଙ୍କୁ ଦେଖେଇ ଦଉଛି। ସ୍କୁଲରେ ଆପଣଙ୍କର ଏଇଟ୍ ପାସ୍ ର ସାର୍ଟିଫିକେଟ ଏମିତି ଆପଣ ବାହାର କରିବେ। ଆପଣଙ୍କର ସ୍କୁଲ ପ୍ୟାଡରେ ଆପଣ ଲେଖା ଥିବା ଦରକାର, ଆପଣଙ୍କ ସ୍କୁଲ ଆଡ୍ରେସ ଫୁଲ ଥିବା ଦରକାର, ସ୍କୁଲର ଆପଣଙ୍କର ଷ୍ଟାମ୍ପ ଥିବା ଦରକାର, ସ୍କୁଲର ଆପଣଙ୍କର ଡାଟା ଆଡ୍ରେସ ଆପଣଙ୍କ ଥିବା ଦରକାର, ଆପଣଙ୍କର କୋଉ ସବଜେକ୍ଟ କେତେ କେତେ ରଖିଛନ୍ତି ଡିଟେଲ୍ସ ଆପଣ ଏଠି ମେନସନ ଥିବା ଦରକାର। ଏ ସାର୍ଟିଫିକେଟ ଆପଣଙ୍କ ଏଠି ହେଡମାଷ୍ଟର ଆପଣଙ୍କ ସାଇନ୍ କରିଥିବା ଦରକାର, ସିଲ୍ ସହିତ ସାଇନ୍ କରିବା ଦରକାର। ଆଉ ଆପଣଙ୍କ ଏଠି ଡିଓ ସାଇନ୍ କରିନାହାନ୍ତି, ଡିଓ ଆପଣଙ୍କ ଏଠି ସାଇନ୍ କରିବା ଦରକାର। ଯଦି ଆପଣ ଡିଓ ସାଇନ୍ କରିନାହାନ୍ତି, ତାହେଲେ ଆପଣଙ୍କ ଏଇ ସାର୍ଟିଫିକେଟ ଭ୍ୟାଲିଡ ହବ ନାହିଁ। ଏଥିରେ ଆପଣଙ୍କ ଡିଓ ସାଇନ୍ କରିଥିବା ଦରକାର। ଏ ସାର୍ଟିଫିକେଟ ଯୋଉ ମୋ ସାଙ୍ଗେ ସେୟାର କରିଥିଲେ ଅନିଲ, ଆପଣ ମୋ ସହିତ ସେୟାର କରିଥିଲେ, ଅନିଲକୁ ବହୁତ ଧନ୍ୟବାଦ। ସେ ମୋ ସହିତ ସେୟାର କରିଛନ୍ତି ଏ ସାର୍ଟିଫିକେଟଟା ଆପଣଙ୍କ ହେଲ୍ପ ପାଇଁ। Negative marking will be applicable in CE. ଆପଣଙ୍କ ନେଗେଟିଭ ମାର୍କିଂ ଆପଣଙ୍କର ରହିଛି। ଆପଣ ଏଠି କମନ ଏଣ୍ଟ୍ରାନ୍ସ ଏକ୍ସାମିନେସନ ଦେବେ, ଏଠି ଆପଣ ନେଗେଟିଭ ମାର୍କିଂ ଅଛି। ନେଗେଟିଭ ମାର୍କିଂ କେତେ ହବ ଏଠି ଆପଣ ଦେଇନି, କିନ୍ତୁ ନେଗେଟିଭ ରହିଛି, ଆପଣ ଏଠି ମେନସନ କରିଛି। ଆପଣ ତ ରାଲିକୁ ଯିବେ, ରାଲିରେ ଆପଣଙ୍କୁ ଭ୍ୟାକ୍ସିନେସନ ସାର୍ଟିଫିକେଟ, ଆପଣ ଭ୍ୟାକ୍ସିନ ନେଇଛନ୍ତି ତାର ସାର୍ଟିଫିକେଟ ପ୍ରୁଫ ଆପଣ ନେଇକି ଯିବେ। ଯଦି ଆପଣ ମାଗୁଛନ୍ତି, ଯଦି ଆପଣ ଦେଖିବେ, ତାହେଲେ ରାଲିରେ ଆପଣଙ୍କୁ ବାହାର କରିଦେବେ। ଆପଣ ଲେଖିଛି, "All candidates appearing for rally should be fully vaccinated for COVID-19. The certificate to be produced to oath upon asking." ଆପଣ ଯଦି ମାଗିବେ, ଆପଣ ସାର୍ଟିଫିକେଟ ଦେଖିବାକୁ, ସାର୍ଟିଫିକେଟ ଆପଣଙ୍କୁ ଦେଖିବାକୁ ପଡିବ। ଭ୍ୟାକ୍ସିନେସନ ନେଇଛନ୍ତି ଆପଣ, ତା ସାର୍ଟିଫିକେଟ ନେଇକି ଯିବେ। ଆପଣ ଯଦି କିଛି ଡାଉଟ୍ ଅଛି ଏଇଥିରେ, ଆପଣ କିଛି ଡାଉଟ୍ ଅଛି, ଆପଣ ଯଦି କିଛି ବୁଝିପାରୁନାହାନ୍ତି, ସାର୍ଟିଫିକେଟ କୋଉଠି କଣ ବାହାର କରିବେ ବୁଝିପାରୁନାହାନ୍ତି, ଆପଣଙ୍କର ନିୟରେଷ୍ଟ ଏଆରଓ ରେ ଆପଣ କଣ୍ଟାକ୍ଟ କରିବେ। ଯାହା ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କର ନିୟରେଷ୍ଟ ଏଆରଓ ଆପଣ ଯୋଉ ରହିଛି ଅଫିସ, ସେଇ ଅଫିସରେ ଆପଣ ଯାଇ କଣ୍ଟାକ୍ଟ କରିବେ। ସେଥିରେ ଆପଣଙ୍କୁ ସବୁ ଡିଟେଲ୍ସ ଆପଣଙ୍କୁ ବୁଝେଇଦେବେ, ଯାହା ଯାହା ଆପଣଙ୍କର ରହିଛି। ଆଫିଡେଭିଟ୍ ଯୋଉ ରହିଛି, ଆପଣ ଆଫିଡେଭିଟ୍ ବନେଇବେ, ଆପଣଙ୍କୁ ଦେଖେଇ ଦଉଛି। ଆଫିଡେଭିଟ୍ ଯୋଉ ଆପଣ ବନେଇବେ, ଏଇଟା ଆପଣ ସ୍ପୋର୍ଟସ ପାଇଁ ନେଇଛି। ଆପଣ ଏଇ ସ୍ପୋର୍ଟସ ଆପଣ national, state level, international level ଆପଣ ଖେଳିଥିଲେ, ତାପରେ ଆପଣ ସ୍ପୋର୍ଟସ ପାଇଁ ଯୋଉ ସାର୍ଟିଫିକେଟ ଥିବ, ସେଟା ସ୍ପୋର୍ଟସ ଆପଣଙ୍କୁ ବୋନସ୍ ମିଳିବ, ଆପଣଙ୍କୁ ଦେଇଦେଇଛି। ଆପଣଙ୍କୁ ଏଇଟ୍ ଦେଇଛି ଆପେଣ୍ଡିକ୍ସ ଡି ରେ ଆପଣ ଏଠି non judicial stamp paper ₹10। ଆପଣଙ୍କର ଏଠି ନନ୍ ଜୁଡିସିଆଲ ଷ୍ଟାମ୍ପ ପେପର, ଏଟା ଆପଣ ଫର୍ମାଟ ଦେଇଛି। ଆପଣ ଯଦି ନୋଟାରୀରେ ଆପଣ କହିବେ, ଏଇ ଫର୍ମାଟରେ ଆପଣଙ୍କୁ ବନେଇଦେବେ। ଆପଣ ଏଠି ପାସପୋର୍ଟ ସାଇଜ ଫଟୋଗ୍ରାଫ ଲାଗିବ, 3.5 into 4.5 cm ରେ ଆପଣ ଫଟୋଗ୍ରାଫ ଆପଣ ଲଗେଇବେ। ଯାହା ଯାହା ସବୁ ଡକ୍ୟୁମେଣ୍ଟ ସବୁ ରହିଛି, ଆପଣ ଏଠି ଫିଲ୍ଅପ୍ କରିବେ। ନୋଟାରୀରେ ଆପଣଙ୍କ ନୋଟାରୀ ଆପଣ ନନ୍ ଜୁଡିସିଆଲ ଷ୍ଟାମ୍ପ ପେପର, 10 ଟଙ୍କିଆ ନନ୍ ଜୁଡିସିଆଲ ଷ୍ଟାମ୍ପ ପେପରରେ ଆପଣ ଏଟା ଲେଖିବେ, ଆପଣ ବନେଇବେ, ନୋଟାରୀରେ ଆପଣ ବନେଇଦେବେ। ଏଟା ଆପଣ ସବୁ ଲେଖା ହେଇଛି, ଲେଖିବେ। ଆପଣ ଏଠି ଦେଇଛି କନସେଣ୍ଟ ସାର୍ଟିଫିକେଟ। ଆପଣ ଯଦି 18 ବର୍ଷରୁ କମ ହେଇଛି, ତ ଆପଣଙ୍କୁ କନସେଣ୍ଟ ସାର୍ଟିଫିକେଟ ଆପଣଙ୍କୁ ଦରକାର। ଆପଣ କନସେଣ୍ଟ ସାର୍ଟିଫିକେଟ ଆପଣ ରାଲିରେ ନେଇକି ଯିବାକୁ ପଡିବ। ଆପଣ 18 ବର୍ଷରୁ, 18 ବର୍ଷ ହେଇଛି କି 18 ବର୍ଷ ଉପରେ ଅଛନ୍ତି, ତାହେଲେ ଆପଣଙ୍କୁ କନସେଣ୍ଟ ସାର୍ଟିଫିକେଟ ଦରକାର ନାହିଁ। 18 ବର୍ଷ ଯଦି କମ ଅଛନ୍ତି, ତାହେଲେ ଆପଣଙ୍କୁ କନସେଣ୍ଟ ସାର୍ଟିଫିକେଟ ଆଟାଚ କରି ନେଇକି ଯିବାକୁ ପଡିବ। ଯାହା ଯାହା ସବୁ ଫର୍ମାଟ ରହିଛି, ଏଟା ଆପଣଙ୍କର ସବୁ ଭରିବେ। ଏଟା ଆପଣଙ୍କର ସିଗ୍ନେଚର କରିବେ, ନୋଟାରୀରେ ଆପଣ ସାଇନ୍ କରିବେ, ସିଗ୍ନେଚର ନୋଟାରୀରେ ସାଇନ୍ କରିବେ। ତାପରେ ଏଟା ଆପଣ ରାଲିକି ଆଫିଡେଭିଟ ନେଇକି ଯିବେ। ଏଇ ଯୋଉ ଆପଣ ଯୋଉ ଯାହା ଯାହା ସବୁ ଡକୁମେଣ୍ଟ ଦରକାର, ମୁଁ ଆପଣଙ୍କୁ ସବୁ ଏଇ ପିଡିଏଫ ରେ ଲିଷ୍ଟ, ଚେକ୍ ଲିଷ୍ଟରେ ଆପଣଙ୍କୁ ସବୁ ବନେଇ ଦେଇଛି। ଯାହା ଯାହା ଡକୁମେଣ୍ଟ ଦରକାର, ଯୋଉ ଯୋଉ ଡକୁମେଣ୍ଟ ସବୁ ଆପଣଙ୍କ ଅଛି, ସବୁ ଡକୁମେଣ୍ଟ ସବୁ ଆପଣ ଟିକ୍ କରିଦେବେ। ଯାହା ଯାହା ଅଛି ଆପଣ ଟିକ୍ କରିବେ। ଏଟା ଆପଣ ସବୁ ଲେଖିଦେଇଛି, ମୁଁ ଆପଣ ସବୁ ଲେଖିଦେଇଛି। ଆପଣଙ୍କର domicile certificate, caste certificate, religion certificate। ଆପଣ ଯଦି କାଷ୍ଟ ସାର୍ଟିଫିକେଟ ମେନସନ ନାହିଁ ଆପଣ କାଷ୍ଟ, ତାହେଲେ ଆପଣଙ୍କର ରିଲିଜନ ସାର୍ଟିଫିକେଟ ବାହାର କରିବେ। ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ, ଆପଣଙ୍କ ସ୍କୁଲ ଲାଷ୍ଟ ଆପଣ ଯୋଉଠି ଲାଷ୍ଟ ଅଡିଟ୍ କରିଥିବେ, ସେଟା ଆପଣ ସ୍କୁଲ ସାର୍ଟିଫିକେଟ ବାହାର କରିବେ। କ୍ୟାରେକ୍ଟର ସାର୍ଟିଫିକେଟ ବାହାର କରିବେ ସରପଞ୍ଚ କତରୁ, ଆପଣଙ୍କ ଗାଁ ସରପଞ୍ଚ କ୍ୟାରେକ୍ଟର ସାର୍ଟିଫିକେଟ ବାହାର କରିବେ। ଅନମ୍ୟାରିଡ ସାର୍ଟିଫିକେଟ ଆପଣ ସରପଞ୍ଚ ବାହାର କରିବେ। ପୋଲିସ ଷ୍ଟେସନ ଆପଣ ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ ବାହାର କରିବେ। ଆଫିଡେଭିଟ ମୁଁ ଆପଣଙ୍କୁ କହିଦେଲି। 20ଟା କଲର ଫଟୋଗ୍ରାଫ ନେଇକି ଅନଆଟେଷ୍ଟେଡ କରିକି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡର 20ଟା କଲର ଫଟୋଗ୍ରାଫ ନେଇକି ଯିବେ। ଆପଣ ଜଏନିଂ କରୁଛନ୍ତି, ତାହେଲେ ଆପଣଙ୍କ bank account, PAN card, Aadhaar card ଆପଣଙ୍କୁ ଦରକାର। ଆପଣ ତ ରାଲିକି ଯିବେ, ଆପଣଙ୍କୁ କହିଲି ଗୋଟେ ଭୁଲିଗଲି, ଆଧାର କାର୍ଡ ଆପଣ ନେଇକି ଯିବେ। ଆପଣଙ୍କ ବାୟୋମେଟ୍ରିକ ଆପଣଙ୍କର କରାଯିବ ରାଲିରେ, ଆପଣଙ୍କ ବାୟୋମେଟ୍ରିକ ଆପଣ କରାଯିବ। ଏଇଟା ଆପଣ ଅପସନାଲ ଅଛି। ଯଦି ଆପଣଙ୍କ ଏଇ ସାର୍ଟିଫିକେଟ ଅଛି ଚଳିବ, ନଚଳିଲେ ବି ଆପଣଙ୍କ କିଛି ପ୍ରୋବ୍ଲେମ ନାହିଁ। ଏଠି ଯୋଉ ସାର୍ଟିଫିକେଟ ସବୁ ରହିଛି, ଏଟା ମ୍ୟାଣ୍ଡେଟୋରୀ ରହିଛି। ଏଇ ଯୋଉ ଆପଣ ଯୋଉ ଚେକଲିଷ୍ଟ ଦେଖୁଛନ୍ତି, ଏଇ ଚେକଲିଷ୍ଟଟା ଆପଣ କୋଉଠି ମିଳିବ? ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବେ, ଆପଣଙ୍କୁ ଚେକଲିଷ୍ଟଟା ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ ଡାଉନଲୋଡ କରିବି, ଚେକଲିଷ୍ଟଟା ଆପଣଙ୍କ ପାଖରେ ରଖିନେବେ। ଚେକଲିଷ୍ଟଟା ରଖିକି ଆପଣ ଯାହା ସବୁ ଡକ୍ୟୁମେଣ୍ଟ ଏଠି ଆପଣଙ୍କୁ କହିଲି, ସେ ଡକ୍ୟୁମେଣ୍ଟ ସବୁ ଆପଣ ସବୁ ଟିକ୍ କରିଦେବେ। ଆପଣ ସେ ଡକ୍ୟୁମେଣ୍ଟ ସବୁ ଭୁଲିବେନି। ରାଲିକି ଯିବା ପୂର୍ବରୁ ଡକ୍ୟୁମେଣ୍ଟ ସବୁ ଯୋଗାଡ଼ କରିଦେବେ, ଆପଣ ସବୁ ଭୁଲିବେ ନାହିଁ। ଏଇ ଯୋଉ ପିଡିଏଫ, ଆପଣ ପିଡିଏଫ ଯଦି ଆପଣ ପଢିବାକୁ ଚାହୁଁଛନ୍ତି, ଆପଣଙ୍କୁ joinindianarmy.nic.in ଆପଣଙ୍କୁ ଗୋଟେ ମିଳିଯିବ। ଯଦି ଆପଣ ପାଉନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ କମେଣ୍ଟ କରନ୍ତୁ, ମୁଁ ଏ ପିଡିଏଫ ଟାକୁ ଛାଡ଼ିଦେବି। ପିଡିଏଫ ଟା ଆପଣଙ୍କ 16 ନମ୍ବର ପାରାଗ୍ରାଫ ଆପଣ ପୁରା ଡିଟେଲ୍ସ ଆପଣ ଭଲ ଭାବେ ସବୁ ଆପଣ ପଢିନେବେ। ଏଠି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯାହା ବି ଯୋଉମାନେ ବି ରାଲିକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କର ବହୁତ ବହୁତ ପିଲାଙ୍କ ଡାଉଟ ରହୁଛି ଯେ କଣ କଣ ସବୁ ଡକ୍ୟୁମେଣ୍ଟ ନେଇକି ଯିବେ, କ୍ଲାରିଫାଇ ହେଇପାରୁନାହାନ୍ତି ଯେ କଣ କଣ ଡକ୍ୟୁମେଣ୍ଟ ନେବେ। ଡକ୍ୟୁମେଣ୍ଟ ଏଇ ଭିଡ଼ିଓ ତାଙ୍କ ସାଙ୍ଗେ ସେୟାର କରନ୍ତୁ, ସେମାନଙ୍କର କିଛି ହେଲ୍ପ ହେଇଯିବ। ମୁଁ ଆଶା କରୁଛି ରାଲିକୁ ଯିବା ପାଇଁ ଡକ୍ୟୁମେଣ୍ଟ ସବୁ କଣ କଣ ଦରକାର, ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିସାରିଛି। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କରନ୍ତୁ। ଏଇ ଭିଡ଼ିଓଟି ଆପଣ ଭଲ ଲାଗିଥିଲେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।